ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ଛାରଖାର ହୋଇଗଲା କଙ୍ଗାରୁ ଦଳ। ଜାଡେଜାଙ୍କ ଖାତାରେ 5 ୱିକେଟ୍, ଅଶ୍ୱିନଙ୍କୁ ମିଳିଲା 3 ୱିକେଟ୍। 450 ୱିକେଟ୍ ନେଇ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଲେ ରବିଚନ୍ଦ୍ରନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ଟିକିଆ ଟେଷ୍ଟ ସିରିଜ୍ ବର୍ଡର ଗାଭାସ୍କର ଟ୍ରଫି ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ବୋଲରମାନେ ଚମତ୍କାର ବୋଲିଂ କରିଥିଲେ। ମେନ୍ ଇନ୍ ବ୍ଲୁର ଘାତକ ବୋଲିଂ ଆଗରେ ଛାରଖାର ହୋଇଯାଇଥିଲା ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ ଅପ୍। ତେବେ ଆରମ୍ଭରୁ ଅଷ୍ଟ୍ରେଲିଆ ଦଳ ଦୁଇଟି ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦୁଇ ଓପନର ଡେଭିଡ୍ ୱାର୍ଣ୍ଣର ଓ ଉସ୍ମାନ ଖ୍ୱାଜା 1 ରନ୍ ଲେଖାଏଁ କରି ଆଉଟ୍ ହୋଇଯାଇଥିଲେ। ତେବେ ମାର୍ନସ୍ ଲାବୁସ୍ଚାନ୍ ଓ ଷ୍ଟିଭେନ୍ ସ୍ମିଥ୍ ସତର୍କତାର ସହିତ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଲାବୁସ୍ଚାନ୍ 49 ରନ୍ ଓ ସ୍ମିଥ୍ 37 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ହ୍ୟାଣ୍ଡସ୍କମ୍ 31 ରନ୍ ଓ ଆଲେକ୍ସ କାରେ 36 ରନ୍ କରିଥିଲେ। ଅଷ୍ଟ୍ରେଲିଆ ଦଳ ନିଜର ପ୍ରଥମ ପାଳିରେ ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ଓ ରବିଚନ୍ଦ୍ରନ ଅଶ୍ୱିନ ତିନୋଟି ୱିକେଟ୍ ନେଇଥିଲେ। ଅଶ୍ୱିନୀ ତିନୋଟି ୱିକେଟ୍ ନେବା ସହିତ ଟେଷ୍ଟ କ୍ୟାରିୟରରେ 450 ୱିକେଟ୍ ହାସଲ କରି ଏକ ବିରଳ କୀର୍ତ୍ତିମାନ ଅଧିକାରୀ ହୋଇଛନ୍ତି। ଟେଷ୍ଟ କ୍ରିକେଟରେ ଦ୍ରୁତତମ 450 ୱିକେଟ୍ ନେବାରେ ଅଶ୍ୱିନୀ ହେଉଛନ୍ତି ଦ୍ୱିତୀୟ ବୋଲର। ନିଜର 89ତମ ଟେଷ୍ଟ ମ୍ୟାଚ୍ରେ ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତାଙ୍କ ଉପରକୁ ଅଛନ୍ତି ମୁଥାୟା ମୁରଲୀଧରନ। ଶ୍ରୀଲଙ୍କାର ଘାତକ ବୋଲର ମୁଥିଆ ମୁରଲୀଧରନ 80ଟି ମ୍ୟାଚ୍ରେ 450 ୱିକେଟ୍ ନେଇ ବିଶ୍ୱର ଦ୍ରୁତତମ ୱିକେଟ୍ ଟେକରର ରେକର୍ଡ ବଜାୟ ରଖିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଆଲେକ୍ସ କ୍ୟାରି ଅଶ୍ୱିନୀଙ୍କ 450ତମ ଶିକାର ବନିଥିଲେ। ଅଶ୍ୱିନ 54ତମ ଓଭରର ପ୍ରଥମ ବଲ୍ରେ ଆଲେକ୍ସ କ୍ୟାରିଙ୍କୁ ଆଉଟ୍ କରିଥିଲେ। କ୍ୟାରି 33 ବଲ୍ରୁ 36 ରନ୍ କରିଥିଲେ। ଏହା ସହିତ ଅଶ୍ୱିନ କୁମ୍ବଲେଙ୍କୁ ବି ପଛରେ ପକାଇ ଦେଇଛନ୍ତି। ଟେଷ୍ଟରେ କୁମ୍ବଲେ ସର୍ବମୋଟ 619 ୱିକେଟ୍ ନେଇଛନ୍ତି। ଭାରତୀୟ ପୂର୍ବତନ ଅଧିନାୟକ ତଥା ଘାତକ ଲେଗ୍ ସ୍ପିନର ଅନିଲ କୁମ୍ବଲେ ତାଙ୍କର 93ତମ ଟେଷ୍ଟ ମ୍ୟାଚ୍ରେ 450 ୱିକେଟ୍ ହାସଲ କରିଥିଲେ। 8 ମାର୍ଚ୍ଚ 2005 ମୋହାଲିରେ କୁମ୍ବଲେ ପାକିସ୍ତାନ ବିପକ୍ଷରେ ତାଙ୍କର 450 ୱିକେଟ୍ ପୂରଣ କରିଥିଲେ। ସେପଟେ ଚଳିତ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବାର 2 ଦିନ ପୂର୍ବରୁ କ୍ରିକେଟ ଅଷ୍ଟ୍ରେଲିଆ 36 ରନ୍ରେ ଅଲ୍ ଆଉଟ୍ ଭିଡିଓ ପୋଷ୍ଟ କରି ଟିମ୍ ଇଣ୍ଡିଆକୁ ପରିହାସ କରୁଥିଲା। ହେଲେ ମ୍ୟାଚ୍ର ପ୍ରଥମ ଇନିଂସରେ କଙ୍ଗାରୁ ଦଳକୁ ଉଚିତ ଜବାବ ଦେଇ ମୁହଁ ବନ୍ଦ କରିଦେଇଛନ୍ତି ଭାରତୀୟ ବୋଲର। ପ୍ରଥମ ଦିନରୁ ଭାରତ ଭ୍ରମଣରେ ଆସି ଆଣ୍ଠେଇଲାଣି ଅଷ୍ଟ୍ରେଲିଆ। ଆଗକୁ ମାସବ୍ୟାପୀ 4 ଟିକିଆ ଟେଷ୍ଟ ସିରିଜ ଚାଲିବ। ତେଣୁ ଆଗକୁ କଙ୍ଗାରୁ ଦଳ କେମିତି ଟିମ୍ ଇଣ୍ଡିଆକୁ ମୁକାବିଲା କରିବ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, rising Odisha.